Welcome to our motivation channel, The Inspire. ତେବେ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ନୂଆ ବାର୍ତ୍ତା ନେଇ ଆସିଛି। ନୂଆ ଏକ କାହାଣୀ ମାଧ୍ୟମରେ ଆପଣଙ୍କୁ ଏକ ପଢ଼ିବାର ପ୍ରୟାସ ଆପଣଙ୍କ ମନରେ ଜଗେଇବି, ଏକ ଆତ୍ମବିଶ୍ୱାସ ଜଗେଇବି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କେହି କୁହନ୍ତି ପଢ଼ିବାରେ ମନ ଲାଗୁନି। କାହିଁକି ପଢ଼ିବା ମନ ଲାଗୁନି ଆପଣଙ୍କର? ଆପଣ ତ ଆପଣଙ୍କର କଡ଼ା ମେହନତ କଲେ, ଆପଣ ଆପଣଙ୍କର ପାଠ ପଢ଼ୁଛନ୍ତି, ସମୟ ଦେଉଛନ୍ତି, କୋଚିଂ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଘରେ ଆସି ପୁଣି ହୋମୱାର୍କ କରୁଛନ୍ତି, କିନ୍ତୁ ଆପଣଙ୍କର ପାଠ ପଢ଼ାରେ ମନ କାହିଁ ଲାଗୁନି? ପାଠ କାହିଁକି ମନେ ରହୁନି? ତେବେ ଆଜି ଆପଣଙ୍କୁ ମୁଁ ଏକ କାହାଣୀ ମାଧ୍ୟମରେ ଜଣାଇବି। ଜଣେ ବୁଢ଼ୀ ମା, ସେ ବାହାରେ ଯାଇ କିଛି ଜିନିଷ ଖୋଜୁଥିଲେ, ଯାହାକି ତାଙ୍କର ହଜିଯାଇଛି। ସେ ବହୁତ ସମୟ ଖୋଜିଲା ପରେ ତାଙ୍କୁ ତାଙ୍କ ଗାଁର ସରପଞ୍ଚ ଦେଖାଗଲେ। ସରପଞ୍ଚ ପଚାରିଲେ, "ବୁଢ଼ୀ ମା, ତୁମର କ'ଣ ହଜିଯାଇଛି? ତୁମେ କ'ଣ ଖୋଜୁଛ?" ବୁଢ଼ୀ ମା ଜଣକ କହିଲେ, "ମୋର ଛୁଞ୍ଚିଟି ହଜିଯାଇଛି।" ତେଣୁ ସରପଞ୍ଚ ଜଣକ ସେଇ ଛୁଞ୍ଚିକୁ ଖୋଜିବା ଲାଗିଲେ। ସରପଞ୍ଚକୁ ଦେଖି ଗାଁର ଅନ୍ୟ କିଛି ଲୋକ ସେଠି ପହଞ୍ଚିଲେ। ଗାଁ ଲୋକ ଭାବିଲେ, ଆରେ, ସରପଞ୍ଚ ଖୋଜୁଛନ୍ତି, ତାହେଲେ ଆମେ ବି ଖୋଜିବା। ଏମିତି ଖୋଜୁ ଖୋଜୁ ଗାଁର କିଛି ଲୋକ ଆସି ସେଇ ବୁଢ଼ୀ ସହିତ, ସରପଞ୍ଚ ସହିତ ସେ ଛୁଞ୍ଚି ଖୋଜିବା ଲାଗିଲେ। କିନ୍ତୁ ତାଙ୍କ ମଧ୍ୟ ଜଣେ ବ୍ୟକ୍ତି ପଚାରିଲେ, "ବୁଢ଼ୀ ମା, ତୁମର ଛୁଞ୍ଚିଟି କେଉଁଠି ପଡ଼ିଯାଇଛି?" ବୁଢ଼ୀ ମା ଜଣକ କହିଲେ, "ଛୁଞ୍ଚିଟି ମୋର ଘରେ ଭିତରେ ପଡ଼ିଯାଇଛି।" କିନ୍ତୁ ଏଠି ଆପଣ ଧ୍ୟାନ ଦିଅନ୍ତୁ, ଛୁଞ୍ଚିଟି ପଡ଼ିଯାଇଛି ଘର ଭିତରେ, କିନ୍ତୁ ଆପଣମାନେ ଆସି ବାହାରେ ଖୋଜୁଛନ୍ତି। ତାହେଲେ ଏହାର ଅର୍ଥ କ'ଣ? ଆପଣଙ୍କର ଆପଣଙ୍କ କାମରେ ଧ୍ୟାନ ନାହିଁ, ମନ ପ୍ରତି ଧ୍ୟାନ ନାହିଁ। ତେବେ ଧ୍ୟାନ କେମିତି ଆସିବ? ଏଠି ଆପଣଙ୍କର ପ୍ରୋବ୍ଲେମ୍ ଗୋଟେ ଜାଗାରେ, ସଲ୍ଭ ହେଉଛି କିନ୍ତୁ ଅଲଗା ଜାଗାରେ। ତେବେ ସଲ୍ୟୁସନ୍ ହେବ କେମିତି? ଆପଣ ନିଜେ ବିଚାର କରନ୍ତୁ। ଆପଣଙ୍କର ସପୋଜ ଆପଣ ଏକ ମ୍ୟାଥ୍ କରୁଛନ୍ତି, କିନ୍ତୁ ମ୍ୟାଥ୍ ସୂତ୍ର ପକାଇବା ଜାଗାରେ ଅଲଗା ସୂତ୍ର ପକାଉଛନ୍ତି, ତେବେ ଆପଣଙ୍କର ଉତ୍ତର ଆସିବ କେଉଁଠୁ? ଯଦି ଆପଣ ସେ କାର୍ଯ୍ୟ ପ୍ରତି ଇଣ୍ଟରେଷ୍ଟ ଦେବେ, ଉତ୍ତର ଆସିବ ନାହିଁ। କାହିଁକିନା ଆପଣ ସେ କାର୍ଯ୍ୟ ପ୍ରତି ଇଣ୍ଟରେଷ୍ଟ ନାହିଁ, ମନ ନାହିଁ, ଧ୍ୟାନ ନାହିଁ। ସେ କଥା ହେଉଛି କ'ଣ? ଇଣ୍ଟରେଷ୍ଟ, ଧ୍ୟାନ, ପ୍ରେମ। ଆପଣ ଯଦି ସେ କାମ ପ୍ରତି ଧ୍ୟାନ ଦେବେ, ତେବେ ଆପଣଙ୍କୁ ସେ କାର୍ଯ୍ୟଟି ଭଲ ଲାଗିବ। ଆପଣ ଯଦି ସେ କାମଟିକୁ ପ୍ରେମ କରିବେ, ଆପଣ ସେ କାମଟି ଭଲ ଲାଗିବ। କିଏ କିଏ ବ୍ୟକ୍ତି ଗଣିତ ପଢ଼ିଲେ ତାଙ୍କୁ କଷ୍ଟ ଲାଗେ, ଇଂଲିଶ ପଢ଼ିଲେ କଷ୍ଟ ଲାଗେ, କିନ୍ତୁ ଓଡ଼ିଆକୁ ଅତି ସହଜେ ପଢ଼ିଯାଆନ୍ତି। ଦେଖିବେ, ଯେତେବେଳେ ପାଠ ପଢ଼ିବା ବସିଥିବେ, ଓଡ଼ିଆ ବସିକି ମେଲେଇଥିବେ ବହିଟାକୁ। କିନ୍ତୁ ନା, ଆପଣ ପ୍ରଥମେ ସେଇ ଡିଫିକଲ୍ଟଟାକୁ ପଢ଼ନ୍ତୁ, ସେ ସବଜେକ୍ଟ ଆଗେ ରଖନ୍ତୁ ଯେଉଁଠି ଆପଣଙ୍କୁ ଡିଫିକଲ୍ଟ ଲାଗୁଛି। କାରଣ ଯେତେବେଳେ ଆପଣ ପାଠ ପଢ଼ିବା ବସନ୍ତି, ସେତେବେଳେ ଆପଣଙ୍କର ମାଇଣ୍ଡ ସାର୍ପ ରୁହେ। ଯେତିକି ପଢ଼ି ଆପଣ ସେସବୁ ଆପଣଙ୍କ ମାଇଣ୍ଡ କ୍ୟାପଚର କରିଥାଏ। ଆପଣ ଯେକୌଣସି କାର୍ଯ୍ୟରେ ଇଣ୍ଟରେଷ୍ଟ ଦେବେ, ସେ କାର୍ଯ୍ୟରେ ଆପଣଙ୍କୁ ଭଲ ଲାଗିବ ଆଉ ସେ କାର୍ଯ୍ୟରେ ଆପଣ ଆଗକୁ ମଧ୍ୟ ବଢ଼ି ଚାଲିବେ, ଆପଣଙ୍କୁ କିଛି ଜଣାପଡ଼ିବନି। ତାହେଲେ ଆପଣ କେମିତି ଭଲ ପାଇବେ ନା, ଆପଣ ସେ କାର୍ଯ୍ୟକୁ ଗୋଟେ ଇମୋସନ୍ ଯୋଡ଼ିବେ। କେମିତି ନା, ଆପଣ ଆପଣଙ୍କ ମନରେ ଏକ ଟାର୍ଗେଟ୍ ରଖିବା କଥା। ଆପଣଙ୍କ ମନରେ ଏକ ସଂକଳ୍ପ କରିବାର ଅଛି, ମୁଁ ଦୁନିଆ କିଛି କରି ଦେଖାଇବି, ମୋ ବାପା ମାଆଙ୍କୁ ମୁଁ କିଛି କରି ଦେଖାଇବି। ତେବେ ଯାଇକି ଆପଣଙ୍କର ସେ କାର୍ଯ୍ୟ ପ୍ରତି ଇମୋସନ୍ ଲାଗିବ। ତାକୁ କହନ୍ତି ଲକ୍ଷ୍ୟ। ଆପଣ ଲକ୍ଷ୍ୟ ପାଇବାକୁ ହେଲେ ଆପଣଙ୍କୁ ଆପଣଙ୍କ ଇମୋସନ୍ ଯୋଡ଼ିବାକୁ ପଡ଼ିବ, ପ୍ରେମ କରିବାକୁ ପଡ଼ିବ ସେ କାର୍ଯ୍ୟ ପ୍ରତି। ମୁଁ ଆପଣଙ୍କୁ ଆଉ ଏକ କାହାଣୀ କହୁଛି। ଆମ ଓଡ଼ିଆରେ ପ୍ରାୟତଃ ନିର୍ବନ୍ଧ ପରେ ବାହାଘରଠୁ କିଛି ଡିଷ୍ଟାନ୍ସ ସମୟ ରଖାଯାଏ। ନିର୍ବନ୍ଧ ହେଲା ପରେ କିଛି ଦିନ ପରେ ବାହାଘର କରାଯାଏ, କିମ୍ବା ଯେଉଁମାନେ ଲଭର ଆମର ଅଛନ୍ତି, ଯେଉଁମାନେ ପ୍ରେମ କରୁଥିବେ, ଦେଖିବେ କଥା ହେଲା ପରେ ରାତି ରାତି ବିତିଯିବ, ରାତି 10ଟା 12ଟା 1 ହେଇଯିବ। ସେ ପଚାରିଥିବ, ନିଦ ହେଉଛି କି ନାହିଁ? ଅନ୍ୟ ଜାଗାରେ ନା, ନିଦ ହେଉନାହିଁ। ଭୋକ ହେଉଛି କି ନାହିଁ? ନା, ଭୋକ ହେଉନାହିଁ। ଶୋଷ ହେଉଛି କି ନାହିଁ? ନା, ଶୋଷ ହେଉନାହିଁ।
କାହିଁକି ହେଉନି? କାରଣ ଆପଣ ସେ ଅନ୍ୟ ଜଣକୁ ପ୍ରେମ କରୁଛନ୍ତି। ସେଥିଲାଗି ଆପଣଙ୍କୁ ପ୍ରେମ ଛଡ଼ା ଆଉ କିଛି ଲାଗୁନାହିଁ। କାହିଁକି? କାରଣ ଆପଣ ଭାବି ନେଉଛନ୍ତି ସେ ହେଉଛି ଆପଣଙ୍କ ଜୀବନର ଲକ୍ଷ୍ୟ। ସେଥିରେ ଏକ ଇମୋସନ୍ ଯୋଡ଼ା ହେଇଛି, ପ୍ରେମ, ଭଲ ପାଇବା। ସେଥିଲାଗି ଆପଣଙ୍କୁ ତା ସହିତ କଥା ହେବା ପାଇଁ ଆପଣଙ୍କୁ ସମୟ ଜଣାପଡ଼ୁନାହିଁ, ଭୋକ ଜଣା ଲାଗୁନାହିଁ, ଶୋଷ ଲାଗୁନାହିଁ ଏବଂ ନିଦ ମଧ୍ୟ ଲାଗୁନାହିଁ। ଠିକ୍ ସେହିପରି ଆପଣ ଯଦି ଆପଣଙ୍କ କାମକୁ, କାର୍ଯ୍ୟକୁ, ପାଠପଢ଼ାକୁ ପ୍ରେମ କରିବେ, ତେବେ ଯାଇକି ଆପଣ ଆପଣଙ୍କ ଲକ୍ଷ୍ୟକୁ ପାଇପାରିବେ। ଆପଣ ଦେଖିବେ, ଆପଣଙ୍କୁ ଫେସବୁକ୍ ଚଲାଇବା ପାଇଁ ବହୁତ ଇଚ୍ଛା ହେଉଛି, ପବଜି ଖେଳିବା ପାଇଁ ବହୁତ ଇଚ୍ଛା ହେଉଛି, ଫ୍ରି ଫାୟାର ଖେଳିବା ପାଇଁ ବହୁତ ଇଚ୍ଛା ହେଉଛି, ସୋସିଆଲ ମିଡ଼ିଆ ଚଲାଇବା ପାଇଁ ବହୁତ ଇଚ୍ଛା ହେଉଛି। କାହିଁକି? କାହିଁକିନା ଆପଣ ସେ କାର୍ଯ୍ୟ ପ୍ରତି ଇଣ୍ଟରେଷ୍ଟ ଦେଉଛନ୍ତି, ଯେଉଁଟାକି ଆପଣଙ୍କର ଭାଲ୍ୟୁଏବୁଲ୍ ସମୟକୁ ନଷ୍ଟ କରିଦେଉଛି। ଆପଣଙ୍କ ଷ୍ଟଡି କ୍ୟାରିୟରରେ ସେ ଏକ ବଡ଼ ଅବଷ୍ଟାକଲ୍, ଏକ ବଡ଼ ପ୍ରତିବନ୍ଧକ। କିନ୍ତୁ ଆପଣ ତାକୁ ଜାଣିପାରୁନାହାନ୍ତି। ପ୍ରେମ ତ ଆପଣ କଲେ ଆପଣଙ୍କର ଶତ୍ରୁକୁ, ଆପଣ ଆପଣଙ୍କ କାର୍ଯ୍ୟ ସକ୍ସେସ୍ କେମିତି ପାଇପାରିବେ? ତେଣୁ ଆପଣ ପ୍ରେମ ତାକୁ କରନ୍ତୁ ଯାହାକି ଆପଣଙ୍କ ଜୀବନର ଲକ୍ଷ୍ୟ ହେଇପାରୁଥିବ। ତେବେ ଯାଇ ଆପଣ ସେ କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ିବେ, ଆପଣଙ୍କ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ। ଲଭ୍ is ଗଡ୍ ଯିଏ କହିଛି ସେ ଠିକ୍ କହିଛି, କିନ୍ତୁ ତା ମାନେ ଯେ ଆମେ ଗଡ୍କୁ ପାଇବା ପାଇଁ ଲଭ୍ କରିବା ନା। Work is God, love is God. ୟା ମାନେ ହେଉଛି ଆପଣ ଯଦି ଆପଣଙ୍କର କାର୍ଯ୍ୟକୁ ପ୍ରେମ କରିବେ, ତେବେ ଆପଣଙ୍କୁ ଆପଣ ଗଡ୍ ମିଳିବେ। ଆଉ ଆପଣ ଗଡ୍ ହେଉଛି ଆପଣଙ୍କର ଲକ୍ଷ୍ୟ, ଆପଣଙ୍କ ସକ୍ସେସ୍।